ଜୟ ମା ମାତାଜୀ ନାମକ ଘରୋଇ ବସ୍ ଦୁର୍ଘଟଣାଗ୍ରସ୍ତ। ଭଦ୍ରକରୁ ବାବା ଆଖଣ୍ଡଳମଣି ଅଭିମୁଖେ ଆସୁଥିବା ଜୟ ମା ମାତାଜୀ ନାମକ ଏକ ଘରୋଇ ବସ୍ ଆରଡ଼ି କୁଳେଇପଦା ସାଇନ୍ସ ପାର୍କ ନିକଟରେ ଭାରସାମ୍ୟ ହରାଇ ବ୍ରେକ୍ ଫେଲ୍ ଯୋଗୁଁ ଏକ ବାଲି ବୋଝେଇ ଟ୍ରାକ୍ଟରକୁ ପଛପଟୁ ଧକ୍କା ଦେଇଥିଲା। ଧକ୍କା ଦେବା ଫଳରେ କଲେଜ ଛାତ୍ରଛାତ୍ରୀମାନଙ୍କ ସମେତ ଅନେକ ଯାତ୍ରୀ ଆହତ ହୋଇଥିଲେ। ସେମାନଙ୍କୁ ସଙ୍ଗେ ସଙ୍ଗେ ନିକଟସ୍ଥ ଆରଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିବା ବେଳେ 3 ଜଣ ଗୁରୁତର ବ୍ୟକ୍ତିଙ୍କୁ ଆରଡ଼ି ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରୁ ଭଦ୍ରକ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିବା ସୂଚନା ମିଳିଛି।
ଟ୍ରାକ୍ଟର ଯାହା ବି ହେଲେ ଏଠି ଗୋଟେ ଟର୍ଣ୍ଣିଂ ଅଛି, ବ୍ରେକ୍ କମେଇଥିବ ନା।
ରଖିକି ଦେଖିଲା ବେଳକୁ ଏଠି ଟ୍ରିଟମେଣ୍ଟ ସେମିତି କିଛି ମେଡ଼ିକାଲ ଭିତରେ ସେମିତି ଟ୍ରିଟମେଣ୍ଟ କିଛି ମିଳୁ ନାହିଁ। ଲାଷ୍ଟକୁ ଦେଖ, ମୁଁ ପିନ୍ଧିବା ଜିନିଷଟା, ମୋ ବସ୍ତ୍ରଟା ଯେଉଁଟା ମୁଁ ପିନ୍ଧିକି ଆସିଥିଲି, ମୁଁ ନିଜେ ଚିରିକି ସେ ଯେଉଁ ଆମର ସେଇ ଗୋଟେ ସ୍ତ୍ରୀ ଲୋକ ହେବେ ଯେ ଆମର ସେ ଭଉଣୀ ହିସାବ, ମୁଁ ତାଙ୍କୁ କାଢ଼ିକି ତାଙ୍କ ଗାଲର ଛପିଥିଲି। ଏତିକି ତାଙ୍କ ଗାଲ ଚିରି ହେଇଛି, ଠିକ୍ ଅଛି। ପାଣି ଟୋପେ ଯଦି ମୋର କ'ଣ ଅଧିକାର ନାହିଁ? ମୁଁ ବା ନାଗରିକ, ମୋର ଅଧିକାର ନାହିଁ ଗୋଟେ ପେସେଣ୍ଟକୁ ଟିକେ ପାଣିଟେ ଦେବାର? ପାଣି ଆଣିକି ଦେବାରକୁ ମୋତେ 5-7 ଜଣ ରୋକିଲେ, ପାଣି କାହିଁକି ଦେଉଛୁ କି ଭଲ ମନ୍ଦ କରୁଛୁ।
ଟିକେ ଅନେଇଲ, ଅନେଇଲ ଟିକେ।
ଲିଗାଲ ଉପରେ ଛାଡ଼ିବୁନି, ଲିଗାଲ ଉପରେ ଛାଡ଼ିବୁନି।
ଭଦ୍ରକରୁ ବ୍ୟୁରୋ ହେଡ୍ ମିଥୁନ ଦାସଙ୍କ ରିପୋର୍ଟ, ପବିତ୍ର ନ୍ୟୁଜ୍ ଓଡ଼ିଶା।
ଯଦି ଆମ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଲା, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍, ଫଲୋ କରିବା ପାଇଁ ଭୁଲନ୍ତୁ ନାହିଁ। ନମସ୍କାର।